ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ଟେ ଆସିଛି, ଯେଉଁଟାକି ଓଡ଼ିଶା ଫରେଷ୍ଟ ଗାର୍ଡ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଆପ୍ଲାଏ କରିଥିଲେ ତାଙ୍କ ପାଇଁ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆକ୍ଚୁଆଲି କ'ଣଟା ସେ ବ୍ୟାଡ୍ ନ୍ୟୁଜ୍ ନା ସେଇଟା ଆକ୍ଚୁଆଲି ଗୁଡ୍ ନ୍ୟୁଜ୍, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣ ନିଜେ ଜାଣିପାରିବେ। ୱିଥ୍ ମୁଁ ପ୍ରୁଫ୍ର ସହିତ ସେଇଟା ଦେଖେଇବି। ତ ମୁଁ ମୋବାଇଲ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖିନିଅନ୍ତୁ ସେଇଟାକୁ, ତାପରେ ଆପଣ ଜାଣିବେ ସେଇଟା ଗୁଡ୍ ନ୍ୟୁଜ୍ ନା ବ୍ୟାଡ୍ ନ୍ୟୁଜ୍ କହିକି। ଦେଖନ୍ତୁ, ମୁଁ ଏବେ ମୋବାଇଲ ସ୍କ୍ରିନ୍ରେ ଅଛି ଆଉ ଏଇଟା ଦେଖନ୍ତୁ, ମୁଁ ଏବେ OSSSC ଯେଉଁ ଅଫିସିଆଲ୍ ସାଇଟ୍ରେ ହିଁ ଅଛି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଯେଉଁଟାକି ଅଫିସିଆଲ୍ ସାଇଟ୍, କାଲି ଯେଉଁଟା ଗତକାଲି ଅଲରେଡ଼ି RI ପାଇଁ ଯେଉଁଟା ବାହାରିଛି, ଏଗୁଡ଼ାକ ସବୁ ଅଛି। ତ ଏଇଠି ଦେଖନ୍ତୁ, ଉପରେ ଯେଉଁ ମେନୁ ଲେଖା ହେଇଛି ନା, ମେନୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବେ। ତ ଏଇଠି ଦେଖନ୍ତୁ, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଦିଆହେଇଛି। ଏ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିନେବେ। ଠିକ୍ ଅଛି। ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କଲା ପରେ ନା ଦେଖନ୍ତୁ, ଏଇଠି ସବୁ କିଛି ଡିଟେଲ୍ସରେ ଦେଇଛି। VAW, HW ଯେଉଁଟା ଅଲରେଡ଼ି ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ କରିକି ଦେଇଦେଇଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ବି ଦେଖନ୍ତୁ କମ୍ପ୍ଲିଟ୍ କରିକି ଦେଇଦେଇଛି। ତାପରେ ନର୍ସିଂ ଅଫିସର ବି କମ୍ପ୍ଲିଟ୍ କରିକି ଦେଇଦେଇଛି। ଏବେ ଦେଖନ୍ତୁ, ଯେଉଁଟାକି ଫାର୍ମାସିଷ୍ଟ ଆଉ ରେଡ଼ିଓଗ୍ରାଫର, ଯେଉଁଟାକି ଏକ୍ଜାମ୍ ଦେଖ, ଏକ୍ଜାମ୍ ଡେଟ୍ ଦେଖ, ଏଇ ଯେଉଁ ଏଇଟା ଡେଟ୍ ଅଫ୍ ରିଟେନ୍ ଟେଷ୍ଟ। ତ ଏଇଠି ଦେଖନ୍ତୁ, 4/7/2021, ମାନେ 4 ଜୁଲାଇରେ ଏଇଟା ଏକ୍ଜାମ୍ ହେବ। ରେଡ଼ିଓଗ୍ରାଫର ବି 4 ଜୁଲାଇରେ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଡାଇରେକ୍ଟ ଲେଖିଦେଇଛି ରେଭିନ୍ୟୁ ଇନ୍ସପେକ୍ଟର। ରେଭିନ୍ୟୁ ଇନ୍ସପେକ୍ଟର ଡାଇରେକ୍ଟ ଦେଖ, ତାର ଏକ୍ଜାମ୍ ଡେଟ୍ ଦେଇଦେଇଛି 5 ସେପ୍ଟେମ୍ବର 2021, ମାନେ 5 ସେପ୍ଟେମ୍ବରରେ ଏକ୍ଜାମ୍ଟା ହେବ। ତାପରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯେଉଁଟାକି ଏଯାଏଁ ନୋଟିଫିକେସନ୍ କିଛି ଆସିନି, ବଟ୍ ସେଇଟା ଲେଖା ହେଇଛି ନୋଟିଫିକେସନ୍ ଆସିବ କେତେ, 14 ଜୁଲାଇ 2021ରେ, ଆଉ ତାର ଲାଷ୍ଟ ଡେଟ୍ ଅଛି 16 ଅଗଷ୍ଟରେ ଲାଷ୍ଟ ଡେଟ୍। ସେଇଟା ଏକ୍ଜାମ୍ ହେବ ଦେଖନ୍ତୁ 19 ସେପ୍ଟେମ୍ବରରେ ଏକ୍ଜାମ୍ ହେବ, ସେ ଦେଇଦେଇଛି। ତାପରେ ARI ଆଉ ଅମିନ ପାଇଁ ଦେଖ, 7 ଜୁଲାଇରେ ଆପ୍ଲାଏ ମାନେ ଅନଲାଇନ୍ ଷ୍ଟାର୍ଟ ହେବ, ଆଉ ଯେଉଁଟାକି 13 ଅଗଷ୍ଟରେ ମାନେ ତାର ଲାଷ୍ଟ ଡେଟ୍, ଆଉ 3 ଅକ୍ଟୋବରରେ ତାର ଏକ୍ଜାମ୍ ହେବ। ଠିକ୍ ଅଛି। ତାପରେ ଜେଲ୍ ୱାର୍ଡ଼ର ଦେଇଦେଇଛି, ଏଇଟା 23 ଜୁଲାଇରେ ଅନଲାଇନ୍ ଷ୍ଟାର୍ଟ ହେବ, ଯେଉଁଟାକି 24 ଅଗଷ୍ଟ ଯାଏଁ, ଆଉ 24 ଅକ୍ଟୋବରରେ ତାର ଏକ୍ଜାମ୍ ଡେଟ୍ ଦେଇଦେଇଛି। ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖ, ଯେଉଁଟାକି ପୁରୁଣା ମାନେ 16 ଜୁଲାଇରେ ଷ୍ଟାର୍ଟ ହେବ, ଆଉ 18 ଅଗଷ୍ଟରେ ତାର ଅନଲାଇନ୍ ଡେଟ୍ ଶେଷ ରହିବ, 7 ନଭେମ୍ବରରେ ତାର ଏକ୍ଜାମ୍ ଅଛି। ମାନେ ଏଇଠି ଦେଖ, ନୂଆକୁ ନେଇକି ସବୁ କିଛି ଦେଇଦେଇଛି, ବଟ୍ ନର୍ସିଂ ଅଫିସର, ତାପରେ ଦେଖନ୍ତୁ ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର, ସମସ୍ତଙ୍କର exam date already written exam date ଦେଇଦେଇଛି, ବଟ୍ ଏଇଠି ଫରେଷ୍ଟ ଗାର୍ଡ଼ର କ'ଣ ପାଇଁ ଦେଇନି? ଯେଉଁଟାକି ଆମେ ଫରେଷ୍ଟ ଗାର୍ଡ଼ ଦେଖନ୍ତୁ, ଏଇଟା ଯେଉଁ 2016, 2018ରେ ଆପ୍ଲାଏ କଲାର ସବୁ କିଛି ଦେଇଛି, ବଟ୍ 2000 ଆମେ 19ରେ ଯେଉଁ ଫରେଷ୍ଟ ଗାର୍ଡ଼ ଆମେ ଆପ୍ଲାଏ କରିଥିଲୁ, ତାର କ'ଣ ପାଇଁ ଏଇଠି କିଛି ଦିଆହେଇନି? ଦେଖନ୍ତୁ, ତାର ଏଇଠି କିଛି ବି ଲେଖା ହେଇନି ଫରେଷ୍ଟ ଗାର୍ଡ଼କୁ ନେଇକି। ତ ଏବେ ଆପଣ ନିଜେ ଭାବନ୍ତୁ କି ଏଇଟା ଆମ ପାଇଁ ଆକ୍ଚୁଆଲିରେ ଗୁଡ଼୍ ନ୍ୟୁଜ୍ ନା ବ୍ୟାଡ୍ ନ୍ୟୁଜ୍ କହି। ଦେଖିଲେ ତ ସ୍କ୍ରିନ୍ରେ, ଯେଉଁଟାକି OSSSC ସାଇଟ୍ରୁ ହିଁ ସେ ଯେଉଁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରଟା ଦିଆହେଇଛି, ସବୁ ଏକ୍ଜାମ୍ର ଏକ୍ଜାମ୍ ଡେଟ୍ ସହିତ କେବେ ଯେଉଁ ନୂଆ ନୋଟିଫିକେସନ୍ ଗୁଡ଼ାକ ଆସିବ, କେଉଁ ଡେଟ୍ରେ ଆପ୍ଲାଏ ଷ୍ଟାର୍ଟ ହେବ, ଏକ୍ଜାମ୍ ଡେଟ୍ କେବେ ଅଛି, ସବୁ ଦେଇଛି ସେଇଠି। ବଟ୍ ଫରେଷ୍ଟ ଗାର୍ଡ଼ର କେଉଁଠି ବି ମେନସନ୍ କରାହେଇନି, ଯେଉଁଟାକି ସେଇଠି ଆପଣ ସ୍କ୍ରିନ୍ରେ ଦେଖିପାରିଥିବେ, ଫରେଷ୍ଟ ଗାର୍ଡ଼ର କେଉଁଠି ବି କିଛି ମେନସନ୍ ହିଁ କରାହେଇନି। ତ ଆମେ କ'ଣ ଭାବିବା ଏଇଠି, ମାନେ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେବ ନା ନାହିଁ, ମାନେ ଆମେ ସମସ୍ତେ ଏବେ କନଫ୍ୟୁଜ୍ ରହିଗଲେଣି। ତ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ନା ଭୁବନେଶ୍ୱରରେ ମାନେ ନିୟରେଷ୍ଟ ଅଫିସ୍ ପାଖରେ ଯେଉଁମାନେ ରହୁଛନ୍ତି ନା, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଟିକେ ଯାଇକି ବୁଝି ଦିଅନ୍ତୁ କି ଏକ୍ଜାମ୍ ଆକ୍ଚୁଆଲି ଯେଉଁ କ୍ୟାଲେଣ୍ଡରଟା ବାହାରିଛି, ସେଠି କ'ଣ ପାଇଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଡେଟ୍ ଦିଆହେଇନି, ନା ଏଇଟା ଭୁଲ ବଶତଃ ଏଇଟା କରାହେଇଛି ନା ଏକ୍ଜାମ୍ ହେବ। ଟିକେ ନିୟରେଷ୍ଟ ପିଲା ଯାଇକି ଟିକେ ବୁଝିଦେଲେ ଭଲ ହୁଅନ୍ତା। କ'ଣ ପାଇଁ କି ଆମେ ଏତେ ଦୂର ଯାଇକି ବୁଝିବା ଟିକେ କଷ୍ଟ ହିଁ ହେବ। ତ ରିକ୍ୱେଷ୍ଟ କରୁଛି ମୁଁ କି ନିୟରେଷ୍ଟ ପିଲା ଯାଇକି ଟିକେ ଅଫିସରେ ଟିକେ ବୁଝି ନିଅନ୍ତୁ। ଆଉ ଯଦି କିଛି ବୁଝିପାରିଲେ, କିଛି ଯଦି ସେମାନେ ଡାଉଟ୍ଟା କ୍ଲିଅର୍ କଲେ, ତାହେଲେ ସ୍କ୍ରିନ୍ରେ ମୋର ମେଲ୍ ଦେଖାଯାଉଥିବ, ଏଇ ମେଲ୍ରେ ମୋତେ ଟିକେ ମେସେଜ୍ କରିକି ଜଣାଇଦେବେ। ଭିଡ଼ିଓଟାକୁ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ଯେତେ ପିଲା ବି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର। କ'ଣ ପାଇଁ କି ଆମେ ସମସ୍ତେ ଏକାଠି ହେବା, ତାହେଲେ ହିଁ ଏଇ ଏକ୍ଜାମ୍ ଯେଉଁ ଡେଟ୍ ଦିଆହେଇନି ନା କ'ଣ ପ୍ରୋବ୍ଲେମ୍ ହେଇଛି, ତା'ର କିଛି ସଲ୍ୟୁସନ୍ ଆମେ ପାଇପାରିବା।
ଯଦି ଏକାଠି ହେବାନି, ତାହେଲେ ଏହାର ସଲ୍ୟୁସନ୍ କିଛି ମିଳିବନି। ଯାହା ବାଟରେ ସିଏ ରହିଲେ ହିଁ ବେଟର୍। ତ ଆମକୁ ଏକଜୁଟ ହେବାକୁ ପଡ଼ିବ। ତ ସମସ୍ତଙ୍କୁ ଟିକେ ସେୟାର କରିନିଅନ୍ତୁ। Thank you.